Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଇତିବୃତ୍ତ ବିଷୟରେ। ତ ଆମେ ପୂର୍ବରୁ ଓଡ଼ିଶାର ଇତିବୃତ୍ତ ବିଷୟରେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଇତିବୃତ୍ତ। ତ ଓଡ଼ିଆ ଭାଷା ଆମର କେଉଁଠୁ ସୃଷ୍ଟି ହେଲା, ତ ତା ସମ୍ପର୍କରେ ଆଜି ଆମେ ଜାଣିବା, ଯେଉଁଟାକି ଆମର CPT ଏଣ୍ଟ୍ରାନ୍ସରେ ଆସୁଛି। ତା ସହିତ ନେଟ୍, JRF ଏବଂ SSBରେ ମଧ୍ୟ ଓଡ଼ିଆ ସାହିତ୍ୟର ଇତିହାସରୁ ଯେଉଁମାନେ ପଢ଼ୁଥିବ, ତ ସେଇଥିରୁ କୋଶ୍ଚିନ୍ ଆସୁଛି। ତ ପୂର୍ବରୁ ଆମେ ଓଡ଼ିଶାର ଇତିବୃତ୍ତ ବିଷୟରେ ଜାଣିଥିଲେ। ଆଜି ଆମେ କ'ଣ ଆଲୋଚନା କରିବା ନା ଆମ ଓଡ଼ିଆ ଭାଷାର ଇତିବୃତ୍ତ। ତ ଓଡ଼ିଆ ସାହିତ୍ୟ ଇତିହାସର ସୁରେନ୍ଦ୍ର ମହାରଣାଙ୍କର ଯେଉଁ ବହି ଅଛି ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଆମର PG, net, JRF ଏସବୁ ପାଇଁ ମଧ୍ୟ ଏଇଥିରୁ ହିଁ ପଢ଼ାଯାଉଛି। କେବଳ ସୁରେନ୍ଦ୍ର ମହାରଣାଙ୍କର ବୋଲି ମୁଁ କହୁନି, ଓଡ଼ିଆ ସାହିତ୍ୟର ଇତିହାସ ଯେଉଁମାନେ ବି ଲେଖିଛନ୍ତି ସେମାନଙ୍କର ସମସ୍ତଙ୍କର ତୁମେ ପଢ଼। ତ ସେଇଥିରୁ ହିଁ ସବୁ ପାଇଁ କୋଶ୍ଚିନ୍ ଆସୁଛି। ସେ PG ପାଇଁ ହଉ, ନେଟ୍ ପାଇଁ ହଉ, JRF ପାଇଁ ହଉ, ସେ ସବୁ ପାଇଁ ସେଇଥିରୁ ହିଁ କୋଶ୍ଚିନ୍ ଆସୁଛି। ତ ସେଇଥିରୁ ଯଦି ଆମେ ସବୁ ପଢ଼ିକି କମ୍ପ୍ଲିଟ୍ କରିଦେବା, ତେବେ ଆମର କୌଣସି ଏକ୍ଜାମ୍ ପାଇଁ ବି ଭୟ ହେବ ନାହିଁ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଓଡ଼ିଆ ଭାଷାର ଇତିବୃତ୍ତ। ପୂର୍ବରୁ କ'ଣ ଆଲୋଚନା କରିଥିଲେ ନା ଓଡ଼ିଶାର ଇତିବୃତ୍ତ ବିଷୟରେ ଆମେ ଜାଣିଥିଲେ। ଓଡ଼ିଶାରେ ପ୍ରଥମେ କେମିତି ଆର୍ଯ୍ୟମାନେ ଆସିଥିଲେ, ଅନାର୍ଯ୍ୟମାନେ କେମିତି ରହୁଥିଲେ, ସେମାନଙ୍କ ମଧ୍ୟରେ ସଂଘର୍ଷ କେମିତି ହୋଇଥିଲା, ତ ସେ ବିଷୟରେ ସବୁ ଜାଣିଥିଲେ। ପୁଣି ସେଥିରେ ଆଉ ଥିଲେ ଯେଉଁ ବୈବସ୍ୱତ ମନୁ ଥିଲେ, ତାଙ୍କର ସନ୍ତାନ ଥିଲେ ଯେଉଁ କିଙ୍ଗ ପୁରୁଷ, ସେ କେମିତି କିଛି କାଳ କିଙ୍ଗ ପୁରୁଷ ମାନେ କ'ଣ, କିଛି କାଳ ଯିଏ ପୁରୁଷ ହେଇଯାଉଥିଲେ, କିଛି କାଳ ନାରୀ ହେଇଯାଉଥିଲେ। ପୁରୁଷ ହେଲେ ତାଙ୍କ ନାଁ କ'ଣ ଥିଲା, ନାରୀ ହେଲେ ତାଙ୍କ ନାଁ କ'ଣ ଥିଲା, ତ ସେ ସବୁ ବିଷୟରେ ଆମେ ଆଲୋଚନା କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇଥିରୁ ସେ ଭିଡ଼ିଓକୁ ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଇତିବୃତ୍ତ। ତ ସେ ସମୟରେ ଆମର ଓଡ଼ିଆ ଭାଷା କ'ଣ ଥିଲା, ଓଡ଼ିଆ ଭାଷା କେଉଁଠୁ ସୃଷ୍ଟି ହେଲା, ତା'ର କେମିତି କ'ଣ, ସେ ବିଷୟରେ ସବୁ ଜାଣିବା। ତ ଭାଷା ମାନବ ଜାତିର ପ୍ରାଣକେନ୍ଦ୍ର। ତ ଭାଷା ହେଉଛି ମାନବ ଜାତିର ପ୍ରାଣକେନ୍ଦ୍ର। ପ୍ରତ୍ୟେକ ଜାତି ନିଜର ମାତୃଭୂମି ଓ ମାତୃଭାଷାକୁ ନେଇ ଗର୍ବିତ। ଯେଉଁ ଜାତିର ଭାଷା ଯେତେ ଉନ୍ନତ ଓ ବ୍ୟାପକ, ସେ ଜାତି ପୃଥିବୀରେ ସେତେ ଉନ୍ନତ ଜାତି ଭାବରେ ସମ୍ମାନିତ। ଭାଷାର ଅର୍ଥ ଭାବବୋଧକ ଶବ୍ଦ ବା ସ୍ୱର। ଏହାଦ୍ୱାରା ଜଣେ ନିଜ ଭାବ ଅନ୍ୟକୁ ବୁଝାଇପାରେ। ତ ଭାଷା ମାଧ୍ୟମରେ ହିଁ ଜଣେ ବ୍ୟକ୍ତି ତା ନିଜର ଭାବନାକୁ, ତା ମନର ଭାବନାକୁ ଅନ୍ୟ ପାଖକୁ ବା ଅନ୍ୟକୁ କହିପାରେ। ପ୍ରତ୍ୟେକ ପ୍ରାଣୀ, ପଶୁ, ପକ୍ଷୀ ଭାବବୋଧକ ଶବ୍ଦ ବା ସ୍ୱର ସୃଷ୍ଟି କରିପାରନ୍ତି। ମନୁଷ୍ୟ ସମେତ ପ୍ରତ୍ୟେକ ପ୍ରାଣୀର ଯେ ଭାଷା ଅଛି, ଏଥିରୁ ତାହା ପ୍ରମାଣିତ ହୁଏ। ତେଣୁ ଯେଉଁ ଶବ୍ଦ, ସ୍ୱର ବା ଅଭିବ୍ୟକ୍ତି ମାଧ୍ୟମରେ ପ୍ରାଣୀମାନେ ଆପଣାର ମନୋଭାବ ସ୍ୱଜାତୀୟ ପ୍ରାଣୀଙ୍କ ନିକଟରେ ବ୍ୟକ୍ତ କରିବାକୁ ସମର୍ଥ ହୋଇଥାନ୍ତି, ତାହାର ନାମ ହେଉଛି ଭାଷା। ସାଧାରଣ ଅର୍ଥରେ କହିବାକୁ ଗଲେ ଆମେ ଭାଷା କାହାକୁ କହିବା? ଗୋଟେ ମନୁଷ୍ୟର ମନର ଭାବକୁ ଯଦି ସେ ଅନ୍ୟ ନିକଟରେ ପ୍ରକାଶ କରେ, ତାହାକୁ ଆମେ ଭାଷା ବୋଲି କହିବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ମଧ୍ୟରେ ରହିବାକୁ ହେଲେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାକୁ ହୁଏ। ଭାବ ରାଜ୍ୟରେ ଓ ଚିନ୍ତା ରାଜ୍ୟରେ ଐକ୍ୟ ସ୍ଥାପନ କରିବାକୁ ହୁଏ। ଭାଷା ହେଉଛି ଏହି ସକଳ ଐକ୍ୟ ସମ୍ପାଦନର ମୂଳ ଭିତ୍ତି। ଏଣୁ ଆଦିମ ମାନବ ମଧ୍ୟରେ ସାମାଜିକ ପ୍ରବୃତ୍ତି ଜାଗ୍ରତ କରିବାରେ ଭାଷାର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଷାର ସହାୟତାରେ ଆଦିମ ମାନବର ସାମାଜିକ ପ୍ରବୃତ୍ତିର ପ୍ରଥମ ଅଙ୍କୁରୋଦଗମ କେବଳ ହୋଇନଥିଲା, ଭାଷା ଦ୍ୱାରା ଏହା ଦୃଢ଼ୀଭୂତ ମଧ୍ୟ ହୋଇଥିଲା। ଆଦିମାନବ ପ୍ରଥମେ ଅଙ୍ଗଭଙ୍ଗୀ ବା ଇଙ୍ଗିତ ଦ୍ୱାରା ଅନ୍ୟ ନିକଟରେ ନିଜର ମନୋଭାବକୁ ବ୍ୟକ୍ତ କରୁଥିଲେ। ତ ପୂର୍ବରୁ ଯେତେବେଳେ ଆଦିମାନବମାନେ ଥିଲେ, ସେତେବେଳେ ସେମାନେ ସବୁ କ'ଣ କରୁଥିଲେ ନା ସେତେବେଳେ ତ ଭାଷା ନଥିଲା, ସେତେବେଳେ ସେ କିଛି ସଂକେତ ଦ୍ୱାରା, କିଛି ଇଙ୍ଗିତ ଦ୍ୱାରା ନିଜର ଅଙ୍ଗଭଙ୍ଗୀକୁ ସେ କରିକି ସେ ଜଣାଉଥିଲେ କି ସେ ଏଇ ଜିନିଷଟା କରିବାକୁ ଚାହୁଁଛନ୍ତି ବା ଏଇଟା ଖାଇବାକୁ ଚାହୁଁଛନ୍ତି। ମାତ୍ର ଏହାଦ୍ୱାରା ତା'ର ସମସ୍ତ ପ୍ରକାର ଭାବ ଅଭିବ୍ୟକ୍ତ ହୋଇପାରୁନଥିଲା। ଜଣେ ଯଦି ଠାରିକି କହିବ ମୋର ଏଇଟା ଦରକାର ବୋଲି, ତ ସେ ତ ଜଣେ ବୁଝିପାରିବା ବି ଦରକାର। ତ ଏହାଦ୍ୱାରା କ'ଣ ହେଉଛି ନା ସମ୍ପୂର୍ଣ୍ଣ ତା'ର ଯେଉଁ ମନର ଭାବଟା ସେ ସେଠି ଅଭିବ୍ୟକ୍ତ କରିପାରୁନଥିଲା। ଅନ୍ୟ ନିକଟରେ ନିଜର ଅଧିକ ସ୍ପଷ୍ଟ କରିବା ପାଇଁ ସେ ସ୍ୱଚେଷ୍ଟା କରୁଥିଲେ। ତ ଯେଉଁ ଅନ୍ୟମାନଙ୍କ ନିକଟରେ ସେ ନିଜକୁ ମାନେ ଆହୁରି ଅଧିକ ସ୍ପଷ୍ଟ କରିବା ପାଇଁ, ତା'ର ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ସେ ଆହୁରି ଚେଷ୍ଟା କରୁଥିଲା, କେମିତି ତା ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ କହିବ। ଫଳତଃ ବାଚିକ ଭାଷାର ସୂତ୍ରପାତ ହେଲା ଏବଂ ଏହା ମାଧ୍ୟମରେ ମନୁଷ୍ୟ ନିଜର ସୁଖ, ଦୁଃଖ, ଅଭାବ, ଅଭିଯୋଗ, ଆବେଗ ଇତ୍ୟାଦି ଆଦି ଅନ୍ୟ ଆଗରେ ପ୍ରକାଶ କରିବାକୁ ସମର୍ଥ ହେଲା। ସମୟକ୍ରମେ ଅଧିକ ସଭ୍ୟ ଓ ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ସେ ଭାଷାର ଉନ୍ନତି ସାଧନା କରିବା ନିମନ୍ତେ ଚେଷ୍ଟିତ ହେଲା। ଆଜି ଆମେ ପୃଥିବୀରେ ଯେଉଁ ସବୁ ଭାଷା ଦେଖିବାକୁ ପାଉ, ସେସବୁ ବହୁ କାଳ ଧରି ବହୁ ପରିବର୍ତ୍ତନ ମଧ୍ୟରେ ବର୍ତ୍ତମାନର ସଂସ୍କୃତ ରୂପ ଧାରଣ କରିଛନ୍ତି। ତ ଆମେ ଜାଣିଛନ୍ତି, ତ ପୂର୍ବରୁ ଆମର ଭାଷା ନଥିଲା। ଲୋକମାନେ ଯେଉଁ ଆଦିମ ମାନବ ମାନେ ଥିଲେ, ସେମାନେ କ'ଣ କରୁଥିଲେ? ଅଙ୍ଗଭଙ୍ଗୀ ବା ଇଙ୍ଗିତ ଦ୍ୱାରା ହିଁ ତାଙ୍କର ନିଜର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରୁଥିଲେ। ତାପରେ ଧୀରେ ଧୀରେ ଆମର ଭାଷାର ପ୍ରତିଷ୍ଠା ହେଲା। ତ ଧୀରେ ଧୀରେ ଆମର ଭାଷା ଆସିଲା। ଭାଷା ମାଧ୍ୟମରେ ନିଜର ମନର ଭାବକୁ ସେମାନେ ଅନ୍ୟ ନିକଟରେ ପ୍ରକାଶ କଲେ। ତ ଆମେ ପ୍ରଥମେ ଜାଣିବା ଆମର ଭାରତୀୟ ଆର୍ଯ୍ୟ ଭାଷା। ଯେହେତୁ ଆମର ଭାରତରେ ପ୍ରଥମେ ଆର୍ଯ୍ୟମାନେ ହିଁ ବସବାସ କରୁଥିଲେ, ଯେଉଁ ଅନାର୍ଯ୍ୟମାନେ ଥିଲେ, ଦ୍ରାବିଡ଼ ଅନାର୍ଯ୍ୟମାନେ ଥିଲେ, ସେମାନଙ୍କ ମଧ୍ୟରେ ସଂଘର୍ଷ ହେଇଥିଲା। ଆର୍ଯ୍ୟମାନେ ଯେତେବେଳେ ଆସିଲେ, ତ ଆର୍ଯ୍ୟମାନେ ହିଁ ରହିଥିଲେ। ତ ତାଙ୍କର ଭାଷା କ'ଣ ଅଛି ସେ ବିଷୟରେ ଜାଣିବା। ଓଡ଼ିଆ ଭାଷା ଆର୍ଯ୍ୟ ଗୋଷ୍ଠୀର ଏକ ଭାଷା। ଆର୍ଯ୍ୟମାନଙ୍କର ଆଦି ବାସସ୍ଥାନ ଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ନିର୍ଣ୍ଣିତ ହୋଇପାରି ନାହିଁ। କେତେକଙ୍କ ମତରେ ଏମାନଙ୍କର ଆଦି ବାସସ୍ଥାନ ଥିଲା ଜର୍ମାନୀ। ଅନ୍ୟ କେତେକଙ୍କ ମତରେ ଏମାନଙ୍କ ଦକ୍ଷିଣ ରୁଷ ଦେଶ, ଲିଥୁଆନିଆ ଇତ୍ୟାଦି ସ୍ଥାନରେ ବାସ କରୁଥିଲେ। ପୁନଶ୍ଚ ଭିନ୍ନ ଭିନ୍ନ ମତରେ ଏମାନେ କାସ୍ପିଆନ ସାଗର କୂଳରେ ପ୍ରଥମେ ବାସ କରୁଥିଲେ। ମାତ୍ର ଭାରତ ଏମାନଙ୍କର ଆଦି ବାସଭୂମି ଥିଲା ଏବଂ ସମୟକ୍ରମେ ସେମାନେ ସେଠାରୁ ପୃଥିବୀର ବିଭିନ୍ନ ଅଞ୍ଚଳକୁ ଯାଇ ବସତି ସ୍ଥାପନ କରିଥିଲେ ବୋଲି ବିଦ୍ୱାନଗଣ ମତ ପ୍ରକାଶ କରିଛନ୍ତି। ତେବେ ବହୁ ବିଦ୍ୱାନଙ୍କ ମତରେ ଆର୍ଯ୍ୟମାନେ ଭାରତକୁ ଆସିଥିଲେ ଏବଂ ଆସିବା ପଥରେ ସେମାନଙ୍କ ମଧ୍ୟରୁ ଏକ ଦଳ ପାରସ୍ୟ ଦେଶରେ ଅଟକି ଯାଇ ସେଠାରେ ବସତି ସ୍ଥାପନ କରିଥିଲେ। ଭାରତରେ ପହଞ୍ଚି ପଞ୍ଚନଦ ଅଞ୍ଚଳ ବା ପଞ୍ଜାବକୁ ସେମାନେ ସେମାନଙ୍କର ପ୍ରଥମ ବାସସ୍ଥାନ ରୂପେ ବାଛି ନେଇଥିଲେ। ତ ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ଭାରତବର୍ଷରେ ଆଦିବାସୀମାନେ ବା ଦ୍ରାବିଡ଼ମାନେ ବାସ କରୁଥିଲେ। ତ ପୂର୍ବରୁ ଆମେ ଜାଣିଛନ୍ତି, ଆର୍ଯ୍ୟମାନେ ଆସିବା ପୂର୍ବରୁ ଅନାର୍ଯ୍ୟ ବା ଦ୍ରାବିଡ଼ମାନେ ଭାରତରେ ବସବାସ କରୁଥିଲେ। ଏମାନେ ଅନାର୍ଯ୍ୟ ବା ଦାସ ଭାବରେ ପରିଚିତ ଥିଲେ। ଆର୍ଯ୍ୟ ଓ ଅନାର୍ଯ୍ୟମାନଙ୍କ ମଧ୍ୟରେ ସର୍ବଦା ସଂଘର୍ଷ ଲାଗି ରହିଥିଲା। ଫଳରେ ଆର୍ଯ୍ୟମାନେ ବହୁକାଳ ଧରି ଭାରତର ଦକ୍ଷିଣ ଦିଗରେ ଅଗ୍ରସର ହୋଇନପାରି ପଞ୍ଜାବ ଓ ଗାଙ୍ଗେୟ ଉପତ୍ୟକାରେ ସ୍ଥିର ହୋଇ ରହିଥିଲେ। ଅନାର୍ଯ୍ୟମାନେ କ୍ରମେ ଭାରତର ଦକ୍ଷିଣାଞ୍ଚଳକୁ ଯାଇ ସେଠାରେ ସେମାନଙ୍କର ସଭ୍ୟତା ଓ ସଂସ୍କୃତିକୁ ସୁଦୃଢ଼ କରିବାରେ ଲାଗିଲେ। ଆର୍ଯ୍ୟମାନେ କଥାବାର୍ତ୍ତା କରୁଥିବା ଭାଷାକୁ ବୈଦିକ ଭାଷା ନାମରେ ନାମିତ କରାଯାଏ। ତ ଆର୍ଯ୍ୟମାନେ ରହିଥିଲେ, ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ, ସେ ଭାଷାକୁ ବୈଦିକ ଭାଷା ବୋଲି କୁହାଯାଇଥାଏ। ସେହି ଭାଷାର ପ୍ରକୃତ ନାମ ବୈଦିକ ଥିଲା କି ଅନ୍ୟ କିଛି ଥିଲା, ତାହା ଜାଣିବା ଆଦୌ ସମ୍ଭବ ନୁହେଁ। ଏପରି ନାମକରଣ କରିବାର ଉଦ୍ଦେଶ୍ୟ ହେଉଛି, ଏହି ଭାଷାରେ ବେଦ ରଚିତ ହୋଇଥିଲା। ତ ବୈଦିକ ମାନେ ଏ ଭାଷାରେ ବେଦ ହିଁ ରଚନା କରାଯାଇଥିଲା ବୋଲି କୁହାଯାଉଛି। ତ ବୈଦିକ ସେଇ ସମୟରେ ସେ ଭାଷାର ନାମ ବୈଦିକ ଥିଲା କି ଅନ୍ୟ କିଛି ଥିଲା, ତାହା ଆଦୌ ସମ୍ଭବ ନୁହେଁ ଜାଣିବା। କିନ୍ତୁ ସେଇ ଯେଉଁ ବୈଦିକତାର ନାମକରଣ ହୋଇଥିଲା, ତ ସେଇ ଭାଷାରେ ବେଦ ରଚନା କରାଯାଇଥିଲା ବୋଲି କୁହାଯାଉଛି। ବେଦ ମନୁଷ୍ୟ ଦ୍ୱାରା ରଚିତ ନୁହେଁ, ଏହା ଅପୌରୁଷୀୟ ଏବଂ ସ୍ୱୟଂ ବ୍ରହ୍ମାଙ୍କ ମୁଖରୁ ନିଃସୃତ ବୋଲି ପାରମ୍ପରିକ ହିନ୍ଦୁ ମତରେ ପ୍ରଚଳିତ। ପ୍ରକାର ଭେଦରେ ବେଦ ହେଉଛି ଚତୁର୍ବେଦ: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ମନ୍ତ୍ରଦ୍ରଷ୍ଟା ଋଷିଗଣ ଏହି ଚାରି ବେଦ ରଚନା କରିଥିଲେ ପ୍ରାୟ ଖ୍ରୀଷ୍ଟପୂର୍ବ 1500 ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟରେ ଓ ଖ୍ରୀଷ୍ଟପୂର୍ବ 1400 ସୁଦ୍ଧା ଚାରି ବେଦ ଗ୍ରନ୍ଥ ଆକାରରେ ସଂକଳିତ ହୋଇ ସାରିଥିଲା ବୋଲି ଆଧୁନିକ ବିଦ୍ୱାନଗଣ ଗବେଷଣା ବଳରେ ପ୍ରକାଶ କରିଛନ୍ତି। ତ ବେଦର ଲିପିବଦ୍ଧ ରୂପର ନାମ ହେଉଛି ସଂହିତା। ବେଦର ଲିପିବଦ୍ଧ ରୂପର ନାମ ହେଉଛି ସଂହିତା। ତ ଏଇଟା ବି ଗୋଟେ କୋଶ୍ଚିନ୍, ଯେଉଁମାନେ କି ନୋଟ୍ କରୁଛ, ତ ଏଇଟା ବି ଗୋଟେ କୋଶ୍ଚିନ୍ ଆସିବ କି ବେଦର ଲିପିବଦ୍ଧ ରୂପର ନାମ କ'ଣ ନା ବେଦର ଲିପିବଦ୍ଧ ରୂପର ନାମ ହେଉଛି ସଂହିତା। ଯେପରି ଋଗ୍ବେଦ ସଂହିତା, ଯଜୁର୍ବେଦ ସଂହିତା, ସାମବେଦ ସଂହିତା ଏବଂ ଅଥର୍ବବେଦ ସଂହିତା। ଗ୍ରନ୍ଥ ଆକାରରେ ସଂକଳିତ ହେବା ପୂର୍ବରୁ ଲୋକେ ବେଦକୁ ଶୁଣି ଶୁଣି ମନେ ରଖୁଥିବାରୁ ଏହାର ଅନ୍ୟ ନାମ ହେଉଛି ଶ୍ରୁତି। ତ ଗ୍ରନ୍ଥ ଆକାରରେ ଯେହେତୁ ଏଇଟା ସଂକଳିତ ହେଲା, ପ୍ରକାଶିତ ହେଲା, ତା ଗ୍ରନ୍ଥ ଆକାରରେ ପ୍ରକାଶିତ ହେବା ପୂର୍ବରୁ ଲୋକମାନେ ବେଦକୁ ଶୁଣି ଶୁଣି ହିଁ ମନେ ରଖୁଥିଲେ। ସେଥିପାଇଁ ତାର ଅନ୍ୟ ନାମ ଗୋଟେ ହେଲା କ'ଣ ନା ଶ୍ରୁତି। ତ ବୈଦିକ ସାହିତ୍ୟର ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ଭେଦରେ ଚତୁର୍ବିଧ। ତ ବୈଦିକ ସାହିତ୍ୟ ପୁଣି କ'ଣ ନା ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ ଭେଦରେ ଚତୁର୍ବେଦ। ବୈଦିକ ସାହିତ୍ୟର ସମୟସୀମା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600। ତେବେ ଋଗ୍ବେଦର ଭାଷାଠାରୁ ଉପନିଷଦର ଭାଷା ହେଉଛି ଅର୍ବାଚୀନ। ଏହିପରି ହେବାର କାରଣ ହେଉଛି, ବଂଶବୃଦ୍ଧି ଘଟିବାରୁ ଆର୍ଯ୍ୟମାନେ ଭିନ୍ନ ଭିନ୍ନ ଦଳରେ ବିଭକ୍ତ ହୋଇ ଭାରତର ବିଭିନ୍ନ ସ୍ଥାନକୁ ଗଲେ ଓ ବସତି ସ୍ଥାପନ କଲେ। ଏହାଦ୍ୱାରା ସେମାନଙ୍କ ଭାଷାରେ କ୍ରମଶଃ କାଳଗତ ଓ ସ୍ଥାନଗତ ପରିବର୍ତ୍ତନ ଘଟିଲା। ଯେହେତୁ ସେ ଗୋଟିଏ ଜାଗାରେ ହିଁ ରହିଥିଲେ, ସେଠିକାର ଭାଷା ତାଙ୍କର ସଂସ୍ପର୍ଶରେ ଆସିଥିଲା। ପୁଣି ଆଉ ଗୋଟେ ଜାଗାକୁ ଗଲେ ତ ସେଠିକାର ଭାଷା ପୁଣି ତାଙ୍କ ସଂସ୍ପର୍ଶରେ ଆସିଲା। ତ ଏସବୁ ଯେଉଁ ଏଠିକାର ଭାଷା ସେଠିକାର ଭାଷା, ତ ସେମାନଙ୍କ ମଧ୍ୟରେ କ'ଣ ହେଲା ନା ଗୋଟେ ପରିବର୍ତ୍ତନ ଘଟିଲା। କାଳକ୍ରମେ ଆର୍ଯ୍ୟମାନେ ଭାରତର ଆର୍ଯ୍ୟେତର ଜାତିର ଲୋକମାନଙ୍କର ଭାଷା ଓ ଉଚ୍ଚାରଣର ସଂସ୍ପର୍ଶରେ ଆସିବା ଫଳରେ ବୈଦିକ ଆର୍ଯ୍ୟ ଭାଷାରେ କାଳଗତ ଓ ସ୍ଥାନଗତ ପରିବର୍ତ୍ତନ ଦେଖାଗଲା। ଏହି ପରିବର୍ତ୍ତନର ଗତିରୋଧ କରିବାକୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ବା ତାହାର କିଛି ପୂର୍ବବର୍ତ୍ତୀ କାଳରେ ପାଣିନି ଏହି ଭାଷା ପାଇଁ ବ୍ୟାକରଣ ରଚନା କରି ଏହାକୁ ନିୟମାବଦ୍ଧ ଓ ମାର୍ଜିତ କଲେ। ପାଣିନିଙ୍କ 8 ଅଧ୍ୟାୟ ବିଶିଷ୍ଟ ବ୍ୟାକରଣ ଅଷ୍ଟାଧ୍ୟାୟୀ ଦ୍ୱାରା ସଂସ୍କାର ପ୍ରାପ୍ତ ବୈଦିକ ଆର୍ଯ୍ୟ ଭାଷା ସଂସ୍କୃତ ନାମରେ ପରିଚିତ ହେଲା। ତ ଯେଉଁଟାକି ବୈଦିକ ଆର୍ଯ୍ୟ ଭାଷା ଥିଲା, ସେତେବେଳେ ପାଣିନିଙ୍କ ମତରେ ଏଇଟା କ'ଣ ହେଲା ନା ସଂସ୍କୃତ ନାମରେ ପରିଚିତ ହେଲା। ଏହି ବ୍ୟାକରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ସଂସ୍କୃତ ଭାଷା ପ୍ରାୟ ଅପରିବର୍ତ୍ତିତ ରହିଛି। ଏଥିରେ ଆଜି ଯେଉଁ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା 2500 ବର୍ଷ ତୁଳନାରେ କିଛି ନୁହେଁ। ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600 ପର୍ଯ୍ୟନ୍ତ ପ୍ରଚଳିତ ଏହି ବୈଦିକ ଭାଷା ବା ଆର୍ଯ୍ୟ ଭାଷାର ଧାରାକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ନାମରେ ନାମିତ କରାଯାଇଛି। ତ ଯେଉଁ ବୈଦିକ ଭାଷା ବା ଆର୍ଯ୍ୟ ଭାଷାର ଧାରାକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ନାମରେ ନାମିତ କରାଯାଇଛି। ଏଥିରେ ବୈଦିକ ଭାଷା ଓ ସଂସ୍କୃତି ଭାଷା ଉଭୟ ଅନ୍ତର୍ଭୁକ୍ତ। ତାପରେ ସଂସ୍କୃତ ଭାଷାରେ ସଂସ୍କୃତ ଲିଖିତ ଭାଷା ହୋଇ ରହିଥିଲା। ସଂସ୍କୃତଟା କ'ଣ ଥିଲା ନା ଲିଖିତ ଭାଷା ହୋଇ ରହିଥିଲା। ଏଥିରେ ସାହିତ୍ୟ ସୃଷ୍ଟି ହେଲା। ମାତ୍ର ଆର୍ଯ୍ୟମାନଙ୍କ କଥିତ ଭାଷାରେ କ୍ରମଶଃ ପରିବର୍ତ୍ତନର ସ୍ପଷ୍ଟ ହୋଇ ଉଠିଲା। ଖ୍ରୀଷ୍ଟପୂର୍ବ 600 ବେଳକୁ ଏହି କଥିତ ଭାଷା ଅନ୍ୟ ଏକ ରୂପ ଧାରଣ କରିଥିଲା। ତାର ନାମ ହେଉଛି ପ୍ରାକୃତ। ପ୍ରାକୃତର ଅର୍ଥ କ'ଣ ନା ପ୍ରକୃତି ବା ଜନସାଧାରଣଙ୍କ ଭାଷା। ପ୍ରାକୃତ ମାନେ କ'ଣ ନା ଜନସାଧାରଣଙ୍କ ମୁଖରୁ ଯେଉଁ ଭାଷା ବାହାରୁଛି, ସେଇଟା ହେଉଛି ପ୍ରାକୃତ ଭାଷା ବା ପ୍ରକୃତିର ଭାଷା। ଏହା ତତ୍କାଳୀନ ଜନସାଧାରଣଙ୍କ ଭାଷା ହୋଇଥିବାରୁ ଏହାର ଏପରି ନାମକରଣ ହୋଇଥିବାର ମନେ ହୁଏ। ଏହି ପର୍ଯ୍ୟାୟ ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 1000 ଭାରତୀୟ ଆର୍ଯ୍ୟ ଭାଷାର ମଧ୍ୟମ ପର୍ଯ୍ୟାୟ। ପ୍ରାକୃତ ପ୍ରଭାବିତ ହୋଇ ଭାଷାଧାରା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ପରିଚିତ ହେଲା। ତ ପ୍ରାକୃତ ଭାଷାଟା ପ୍ରଭାବିତ ହୋଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନାମରେ ପରିଚିତ ହେଲା। ଏହି ପର୍ଯ୍ୟାୟର ଆଦ୍ୟସ୍ତର ହେଉଛି ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 100। ପ୍ରାଚୀନ ପ୍ରାକୃତ, ମଧ୍ୟସ୍ତର ଓ ମଧ୍ୟ ପ୍ରାକୃତ ଓ ଅନ୍ତ୍ୟସ୍ତର ଅନ୍ତ୍ୟ ପ୍ରାକୃତ ଭାବରେ କଥିତ। ପ୍ରାଚୀନ ପ୍ରାକୃତର ନାମ ଅନ୍ୟ ନାମ ପ୍ରାଚୀନ ପ୍ରାକୃତର ଅନ୍ୟ ନାମ ପାଲି ବୋଲି ବିଦ୍ୱାନମାନଙ୍କର ମତ। ତ ଯେଉଁ ଆର୍ଯ୍ୟ ଭାଷା ଆମର ଥିଲା, ତାହା ପରବର୍ତ୍ତୀ ସମୟରେ କ'ଣ ହେଲା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଏହି ତିନୋଟି ସ୍ତର ଦେଇ ଗତି କଲା ପରବର୍ତ୍ତୀ ସମୟରେ। ତାପରେ କ'ଣ ଅଛି ନା ଅଶୋକଙ୍କର ଅନୁଶାସନ ସମୂହ ପାଲି ଭାଷାରେ ରଚିତ। ବୌଦ୍ଧ ହୀନଯାନ ପନ୍ଥୀମାନଙ୍କର ଧର୍ମଶାସ୍ତ୍ରମାନ ପ୍ରାଚୀନ ପ୍ରାକୃତରେ ଅନ୍ତର୍ଗତ। ତ ଅଶୋକଙ୍କର ଯେଉଁ ଅନୁଶାସନ ସମୂହ ଅଛି, ସେଇଟା ପାଲି ଭାଷାରେ ରଚିତ ଏବଂ ବୌଦ୍ଧ ହୀନଯାନ ପନ୍ଥୀଙ୍କ ଯେଉଁ ଧର୍ମଶାସ୍ତ୍ର ଗୁଡ଼ିକ ଅଛି, ସେଇଟା ପ୍ରାଚୀନ ପ୍ରାକୃତରେ ଅନ୍ତର୍ଗତ ଏବଂ ସମକାଳୀନ ପ୍ରାକୃତ ଭାଷାର ଅଭିଲେଖାବଳୀ ବିଭିନ୍ନ ସାହିତ୍ୟିକ ପ୍ରାକୃତିକ ଭାଷା ଓ ମହାଯାନୀ ବୌଦ୍ଧମାନଙ୍କ ଦ୍ୱାରା ବିକୃତ ସଂସ୍କୃତରେ ରଚିତ ତଥା ଗାଥା ନାମରେ ପରିଚିତ ବୌଦ୍ଧ ଗ୍ରନ୍ଥାବଳୀ ପ୍ରଭୃତି ମଧ୍ୟ ପ୍ରାକୃତରେ ଅନ୍ତର୍ଭୁକ୍ତ। ତ ପ୍ରାକୃତ କାଳକ୍ରମେ ବହୁ ଆଞ୍ଚଳିକ ଧାରାରେ ବିଭକ୍ତ ହେଲା। ଏସବୁ ମଧ୍ୟରେ କ'ଣ ହେଲା, ଯେଉଁ ପ୍ରାକୃତ ଭାଷା ଅଛି, ସେଇଟା ପରବର୍ତ୍ତୀ କାଳରେ ବହୁତ ଭାଗରେ ବିଭକ୍ତ ତାକୁ କରାଯାଇଛି। କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଏବଂ ପୈଶାଚୀ। ଏହି ପାଞ୍ଚଟି ପ୍ରାକୃତର ନାମ ଆଜି ଆମ ନିକଟରେ ସୁପରିଚିତ। ତ ଏଇଭଳିଆ ସବୁ ଅଛି। ଯେମିତିକି ଆମର ଯେମିତି ପ୍ରଥମେ ବୈଦିକ ଭାଷାଟା ଆସିଲା ସଂସ୍କୃତ ଭାଷାକୁ, ତାପରେ ସଂସ୍କୃତ ଭାଷାରୁ ଆସିଲା ପ୍ରାକୃତକୁ, ତାପରେ ପ୍ରାକୃତକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା ମହାରାଷ୍ଟ୍ରୀ, ସୌରସେନୀ, ଅର୍ଦ୍ଧମାଗଧୀ, ମାଗଧୀ ଏବଂ ପୈଶାଚୀ। ସେଭଳି ଭାବରେ ତାପରେ ମାଗଧୀକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ପୂର୍ବ ମାଗଧୀ, ମଧ୍ୟ ମାଗଧୀ ଏବଂ ପଶ୍ଚିମ ମାଗଧୀ। ପୂର୍ବ ମାଗଧୀରେ ଆମର କେଉଁ କେଉଁ ସବୁ ଭାଷା ଗଲା? ଓଡ଼ିଆ, ବଙ୍ଗଳା, ଆସାମୀ ଏସବୁ ଗଲା। ମଧ୍ୟ ମାଗଧୀ ଅପଭ୍ରଂଶରେ ଗଲା ମୈଥିଲି, ମାଗଧୀ ଏବଂ ପଶ୍ଚିମରେ ଗଲା ଆମର ଭୋଜପୁରୀ ଆଉ ନାଗପୁରୀ। ତ ଏଇଭଳିଆ ସବୁ ଅଛି। ତାପରେ ସେଇଠି ଆମର ଆସିବ କ'ଣ? ଭାଷାର ପ୍ରାଚୀନତା ଆମେ ଜାଣିବା, ଆମର ଯେଉଁ ଓଡ଼ିଆ ଭାଷା। ତାପରେ ଆମେ କ'ଣ ଜାଣିବା ନା ଓଡ଼ିଆ ଭାଷାର ପ୍ରାଚୀନତା। ତ ଓଡ଼ିଆ ଭାଷାର ପ୍ରାଚୀନତା ଆମେ ଜାଣିବା। ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ଓଡ଼ିଶାରେ ବିଶ୍ୱ ଆର୍ଯ୍ୟଗୋଷ୍ଠୀର ସମାଗମ ଘଟିଛି ଓ ତତ୍ ସହିତ ଏକ ସ୍ୱତନ୍ତ୍ର ବାକ୍ରୀତିର ଉନ୍ମେଷ ମଧ୍ୟ ଘଟିଛି। ତେଣୁ ଓଡ଼ିଆ ଭାଷାର ଉତ୍ପତ୍ତି ଯେ ବହୁ କାଳରୁ ହୋଇଛି, ଏଥିରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଯେହେତୁ ଆର୍ଯ୍ୟମାନେ ପୂର୍ବରୁ ଆସିଥିଲେ, ସେମାନେ ରହିଥିଲେ, ତ ସେମାନଙ୍କଠାରୁ ହିଁ ଭାଷା ଆମର ସୃଷ୍ଟି ହୋଇଛି। କେତେକ ପଣ୍ଡିତ ମତବ୍ୟକ୍ତ କରନ୍ତି ଯେ ସଂସ୍କୃତରୁ ପ୍ରଥମେ ପାଲି ଭାଷାର ଜନ୍ମ। ତ କେତେକ ଲୋକ କୁହନ୍ତି କି ସଂସ୍କୃତରୁ ହେଉଛି ଆମର ପ୍ରଥମେ ପାଲି ଭାଷାର ଜନ୍ମ ହୋଇଛି, ଅର୍ଥାତ୍ ପାଲି ସଂସ୍କୃତର ଜ୍ୟେଷ୍ଠ ଦୁହିତା। ଏଥିରୁ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ଭାରତୀୟ ଭାଷାର ଉତ୍ପତ୍ତି। ପାଲି ପ୍ରାଚୀନ କଳିଙ୍ଗର ଭାଷା ଥିଲା ବୋଲି ବହୁ ବିଦ୍ୱାନ ସଯୁକ୍ତି ପ୍ରମାଣ କରନ୍ତି। ଏ ସମ୍ବନ୍ଧରେ ଆଲୋଚନା କରି ପ୍ରଖ୍ୟାତ ଐତିହାସିକ ଓ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ନବୀନ କୁମାର ସାହୁ ଓଡ଼ିଆ ଜାତିର ଇତିହାସ ପୁସ୍ତକର ପ୍ରଥମ ଭାଗରେ କଳିଙ୍ଗର ଭାଷା ଶୀର୍ଷକ ଅଧ୍ୟାୟରେ ଦୃଢ଼ ଯୁକ୍ତିର ସହିତ ପାଲିକୁ କଳିଙ୍ଗର ଭାଷା ଭାବେ ପ୍ରତିପାଦନ କରିଛନ୍ତି। ଏହା ପ୍ରାଚୀନ ଓଡ଼ିଶାର ଭାଷାର ପ୍ରାଚୀନତାକୁ ଖ୍ରୀଷ୍ଟ ଜନ୍ମର ବହୁ ଶତାବ୍ଦୀ ପୂର୍ବକୁ ବିସ୍ତାରିତ କରେ। ଆସିଲା ଓଡ଼ିଆ ଭାଷା ବିକାଶର ଐତିହାସିକ ଦିଗଦର୍ଶନ କ'ଣ? ତ ଏଇଟା ପଢ଼ିଦେବ ସବୁ, ଯାହା ବି ଏତେ କିଛି ନାହିଁ ଇମ୍ପୋର୍ଟାଣ୍ଟ। ଏଠି ଗୋଟେ ଅଛି, ଅଶୋକ ଓ ଖାରବେଳଙ୍କ ଅଭିଲେଖମାନଙ୍କରେ ଓଡ଼ିଆ ଭାଷା ବିକାଶର ଏକ ତାତ୍ତ୍ୱିକ ସଂକେତ ପରିଦୃଷ୍ଟ ହୁଏ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଓଡ଼ିଶାକୁ ଆସିଥିବା ଚୀନ ପରିବ୍ରାଜକ ହୁଏନ୍ସା ଭାଷା ଏବଂ ରୀତିନୀତି ଦୃଷ୍ଟିରୁ ଔଡ୍ର ଦେଶ ଓ ମଧ୍ୟଦେଶ ମଧ୍ୟରେ ବହୁ ବୈଷମ୍ୟ ଥିବା କଥା ନିଜ ଅଭିଜ୍ଞତାରୁ ବର୍ଣ୍ଣନା କରିଛନ୍ତି। ହୁଏନ୍ସା ଅଶୋକଙ୍କ ଓ ଖାରବେଳଙ୍କ ଗିରି ଲେଖମାନଙ୍କରେ ଯେଉଁ ଲୌକିକ ଭାଷାର ସୂଚନା ପାଇଥିଲେ ଏବଂ ଯାହା ଦେଶୀୟ ଭାଷାଠାରୁ ସ୍ୱତନ୍ତ୍ର ବୋଲି ସେ ମନେ କରିଥିଲେ, ତାହା ହେଉଛି ଔଡ୍ରୀ ଅପଭ୍ରଂଶ ଭାବରେ ଗୃହୀତ ହୋଇପାରେ। କାରଣ ଖ୍ରୀଷ୍ଟପୂର୍ବ ପ୍ରଥମ ଓ ଦ୍ୱିତୀୟ ଶତକରେ ଆଚାର୍ଯ୍ୟ ଭରତ ନାଟ୍ୟଶାସ୍ତ୍ରରେ ଔଡ୍ର ବିଭାଷାର ଉଲ୍ଲେଖ କରିଥିଲେ। ତାପରେ କେମିତି ଔଡ୍ର ବିଭାଷା ଭାବରେ ପରିଚିତ ହେଲେ ସେସବୁ ବିଷୟରେ ଅଛି। ତାପରେ ଆମର ସପ୍ତମ ଅଷ୍ଟମ ଶତାବ୍ଦୀ ଠାରୁ 1100 1200 ଶତାବ୍ଦୀ ପର୍ଯ୍ୟନ୍ତ ସମୟସୀମା ମଧ୍ୟରେ ଜୀବିତ ଓଡ଼ିଆ ସିଦ୍ଧ ସାଧକମାନଙ୍କ ଦ୍ୱାରା ପ୍ରତ୍ନ ଓଡ଼ିଆ ଭାଷାରେ ରଚିତ ଚର୍ଯ୍ୟାଗୀତି ଓ ଦୋହା ଗୁଡ଼ିକରେ ଏହି ଭାଷା ବିଭବର ସର୍ବପ୍ରଥମ ସାହିତ୍ୟିକ ଶୈଳୀର ସନ୍ଧାନ ମିଳେ। ତ ପ୍ରତ୍ନ ଓଡ଼ିଆ ଭାଷାର ଅନ୍ତିମ ସ୍ୱରୂପ ପରିଦୃଷ୍ଟ ହୁଏ ପରବର୍ତ୍ତୀ କାଳରେ ରଚିତ ଶିଶୁବେଦ, ଗୋରଖ ଗୀତା, ଅମରକୋଷ ଗୀତା ଇତ୍ୟାଦି ପ୍ରାଚୀନ ନାଥ ସାହିତ୍ୟରେ। ତ ପ୍ରାଚୀନ ଓଡ଼ିଆ ଭାଷାର ଉପରେ ଦ୍ରାବିଡ଼ ଭାଷା ଗୋଷ୍ଠୀଙ୍କର ପ୍ରଭାବ ଏକ ସ୍ୱୀକୃତ ବିଷୟ। ଓଡ଼ିଶାକୁ ଆର୍ଯ୍ୟ ଗୋଷ୍ଠୀର ସମାଗମ ହେବା ପୂର୍ବରୁ ଅଷ୍ଟ୍ରିକ ଓ ଦ୍ରାବିଡ଼ ଗୋଷ୍ଠୀର ଅଧିବାସୀ ଏଠାରେ ବାସ କରୁଥିଲେ। ତ ଯେଉଁ ଆର୍ଯ୍ୟ ବା ଆର୍ଯ୍ୟମାନେ ଯେତେବେଳେ ଆମ ଓଡ଼ିଶାକୁ ଆସିଥିଲେ ବା ଭାରତରେ ରହିଥିଲେ, ସେତେବେଳେ ତା ପୂର୍ବରୁ ଅନାର୍ଯ୍ୟ ବା ଦ୍ରାବିଡ଼ମାନେ ରହିଥିଲେ, ତ ସେମାନଙ୍କ ଭାଷା ତାଙ୍କ ଉପରେ ପ୍ରଭାବ ପକାଉଛି। ଆର୍ଯ୍ୟ ଭାଷା ଓ ଆର୍ଯ୍ୟେତର ଭାଷାର ସମନ୍ୱୟରେ କ୍ରମଶଃ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ସାଧିତ ହେଉଥିଲା। ତେଣୁ ଓଡ଼ିଆ ଭାଷାରେ ଦ୍ରାବିଡ଼ ଭାଷାର ପ୍ରଭାବ ଲକ୍ଷିତ ହୋଇଥାଏ। ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ଭାଷା ଚାରିଗୋଟି ଦ୍ରାବିଡ଼ ଗୋଷ୍ଠୀର ଅନ୍ତର୍ଭୁକ୍ତ। ଓଡ଼ିଶା ଉତ୍ତର ଭାରତ ଓ ଦକ୍ଷିଣ ଭାରତର ମଧ୍ୟବର୍ତ୍ତୀ ଏକ ପୂର୍ବାଞ୍ଚଳୀୟ ରାଜ୍ୟ। ପୁନଶ୍ଚ ଖ୍ରୀଷ୍ଟପୂର୍ବ ଦଶମ ଶତାବ୍ଦୀଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଇତିହାସ ପ୍ରସିଦ୍ଧ ଗଙ୍ଗବଂଶୀୟ ରାଜାମାନେ ରାଜତ୍ୱ କରୁଥିଲେ। ସେମାନେ ମୂଳତଃ ଥିଲେ ଦ୍ରାବିଡ଼। ତେଣୁ ଆଧୁନିକ ଓଡ଼ିଆ ଭାଷା ଭଣ୍ଡାରରେ ବହୁ ଦ୍ରାବିଡ଼ ଗୋଷ୍ଠୀର ଶବ୍ଦର ଅନୁପ୍ରବେଶ ଘଟିଛି। ମାତ୍ର ଦ୍ରାବିଡ଼ ଶାସକମାନେ ଓଡ଼ିଆ ଭାଷାକୁ ଅନାଦର କରିନାହାନ୍ତି, ବରଂ ଓଡ଼ିଆ ଭାଷାକୁ ସେମାନେ ସମ୍ମାନ ଦେଖାଇ ସେମାନଙ୍କର ରାଜତ୍ୱ କାଳରେ ବହୁ ଶିଳାଲେଖ, ତାମ୍ର ଶାସନ, ଦାନ ପତ୍ରାଦି ଓଡ଼ିଆରେ ଲିପିବଦ୍ଧ କରାଇଛନ୍ତି। ତାପରେ ଆମର ଊନବିଂଶ ଶତାବ୍ଦୀରେ ଆରମ୍ଭରେ ବା 1803ରେ ଯେତେବେଳେ ଓଡ଼ିଶାକୁ ଆସିଥିଲେ ଇଂରେଜମାନେ, ସେମାନେ ଯେତେବେଳେ ଆସିଲେ, ଫଳରେ ପୂର୍ବୋକ୍ତ ପାର୍ସୀର ଯେଉଁ ସ୍ଥାନ ଅଧିକାର କଲା ଇଂରାଜୀ, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଥିବା ଏହି ଭାଷା ଦ୍ୱାରା ପ୍ରଭାବିତ ହୋଇ ଓଡ଼ିଆ ଭାଷାର ବାକ୍ୟ ବିନ୍ୟାସ ରୀତି ଓ ପଦବିନ୍ୟାସ ବିଧି ପରିବର୍ତ୍ତିତ ହେଲା। ବିଭିନ୍ନ ଭାଷା ଦ୍ୱାରା ବହୁ ଭାବରେ ପ୍ରଭାବିତ ଓଡ଼ିଆ ଭାଷାର ନୂତନ ପୂର୍ଣ୍ଣବିନ୍ୟାସ କଲେ ରାଧାନାଥ ରାୟ, ମଧୁସୂଦନ, ଫକୀରମୋହନ, ଗଙ୍ଗାଧର ପ୍ରଭୃତି ମନୀଷୀଗଣ। ତ ତାପରେ ଆମର ଓଡ଼ିଆ ଲିପିର ଇତିବୃତ୍ତ ଅଛି, ଓଡ଼ିଆ ଭାଷା ପରେ ଓଡ଼ିଆ ଲିପିର ଅଛି। ତାପରେ ଆମେ ଓଡ଼ିଆ ଲିପି ବିଷୟରେ ଜାଣିବା। ନେକ୍ସଟ ଭିଡ଼ିଓରେ ମୁଁ ଓଡ଼ିଆ ଲିପି ବିଷୟରେ କହିବି, କାହିଁକିନା ଲିପିରୁ ମଧ୍ୟ କୋଶ୍ଚିନ୍ ଆସୁଛି ଆମର CPT ଏଣ୍ଟ୍ରାନ୍ସରେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ତ ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ ବୋଲି ଭାବୁଛ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ, ମାନେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତ ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ, ନହେଲେ ଆମେ ତାକୁ ସର୍ଟ କରିବା କି ଆଉ କ'ଣ କରିବା ପାଇଁ ଟ୍ରାଏ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସି ରୁହ ଆଉ ଏଇଭଳିଆ ହସୁଥାଅ।